ଧାନ ମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ହଙ୍ଗାମା। ଗୃହ ଭିତରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କଲେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ, ଅଟକାଇଲେ ଅନ୍ୟ ସଦସ୍ୟ। ସାନିଟାଇଜର ପିଇବାକୁ ଉଦ୍ୟମ ପରେ ବିଧାନସଭାରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ, ଏଯାଏଁ 19% ଅଧିକ ସଂଗ୍ରହ କରାଯାଇଛି ଧାନ। ସୁଯୋଗରୁ ବଞ୍ଚିତ ହୋଇଥିବା ଚାଷୀଙ୍କ ତାଲିକା ଦେଲେ ନିଆଯିବ ପଦକ୍ଷେପ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ନିୟନ୍ତ୍ରଣରେ ଅଛି କରୋନା ସଂକ୍ରମଣ। ମହାରାଷ୍ଟ୍ର ଭଳି ସ୍ଥିତି ଓଡ଼ିଶାରେ ନାହିଁ। ସେପଟେ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, RT-PCR report ନେଇ ଆସୁଛନ୍ତି ମହାରାଷ୍ଟ୍ର, କେରଳରୁ ଆସୁଥିବା ଯାତ୍ରୀ। ଦେଶରେ ଟିକାକରଣରେ ଦ୍ୱିତୀୟରେ ଓଡ଼ିଶା। ହରିୟାଣାରେ ଟିକାକୁ ନେଇ ଗୁଜବ। ଭ୍ୟାକ୍ସିନରେ ଗାଈର ରକ୍ତ, ଘୁଷୁରୀ ମାଂସ ମିଶିଥିବା ଉଡ଼ା ଖବର ପରେ ଟିକା ନେବାକୁ ଲୋକ ଅମଙ୍ଗ। ପ୍ରଶାସନକୁ ଚିଠି ଲେଖି ଟିକା ନେବାକୁ ଆପତ୍ତି କଲେ ଦକ୍ଷିଣ ହରିୟାଣାର ଲୋକେ। ବର୍ତ୍ତମାନ ପାଇଁ ବନ୍ଦ ହେଲା ବିଜୁ ଯୁବ ବାହିନୀ। ବିଧାନସଭାରେ ଉତ୍ତର ରଖି ସୂଚନା ଦେଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ, 2020ରୁ 21 ଆର୍ଥିକ ବର୍ଷ ପାଇଁ ନାହିଁ ବ୍ୟୟବରାଦ। ନନ୍ଦୀଗ୍ରାମ ମହାଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଯୋଦ୍ଧା। ବିଜେପି ପକ୍ଷରୁ ଆଜି ନାମାଙ୍କନ ପତ୍ର ଦାଖଲ କଲେ ମମତାଙ୍କ ପୂର୍ବ ସହଯୋଗୀ ଶୁଭେନ୍ଦୁ ଅଧିକାରୀ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହଳଦିଆରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ମମତାଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ମୃତି ଇରାନୀ। ମନ୍ଦିରକୁ ଜାଗର ପାଇଁ ଯାଇଥିବା ମହିଳାଙ୍କୁ ପୁରାଇ ଦେଲେନି ପୁରୋହିତ। ଜାତିଆଣ ଆକ୍ଷେପ ଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ବାଲେଶ୍ୱର ରାମେଶ୍ୱର ମନ୍ଦିରରେ ପୂଜକଙ୍କ ଭେଦଭାବକୁ ବିରୋଧ କରି ଧାରଣା ଦେଲେ ମହିଳା।